ଦୂରରୁ ତ ଚିତ୍ର ଜଣା ପଡୁନାହିଁ। ନିଶ୍ଚିତ ଯଦି ପୋଲିସ ତଦନ୍ତ କରିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯଦି ସଠିକ ଭାବେ ତଦନ୍ତ କରିବ, ତାହେଲେ ଜାଣିପାରିବ ସେ ଭଦ୍ର ବ୍ୟକ୍ତି କିଏ, ସେ ସେବକ ନା ସେ ଗୁମାସ୍ତା। ଏବଂ ବଡ଼ କଥା ହଉଛି, ଆମେ ଗତକାଲିଠାରୁ ସିଧା ଗୋଟିଏ ଉପରେ ଗୁରୁତ୍ୱ ଦଉଛୁ, କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ଉଭୟ ମିଳିତ ଭାବେ ଛତିଶା ନିଯୋଗ ସହିତ ଆଲୋଚନା କରି ଯଦି ଗୋଟେ ସିଷ୍ଟମେଟିକ we କରାଯିବ, ତାହେଲେ ହିଁ ଏଇ ଯୋଉ ଗଳାବାଟ ବନ୍ଦ ହୋଇପାରିବ। କାରଣ ଏଇ ଗଳାବାଟ ତ ଆଜି ନୁହଁ, ମାନେ ଇଏ ଦିନ ଦିନ ଧରି ହୋଇ ଆସୁଛି। ଏବଂ ଯେତେବେଳେ ପ୍ରୋଟୋକଲ ବ୍ୟବସ୍ଥା କରାଯାଉଛି ଭିଆଇପି ମାନଙ୍କ ପାଇଁ, ଭକ୍ତମାନେ ଯେଉଁମାନେ ରହିଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଯୋଉଟା ସରକାରୀ ବ୍ୟବସ୍ଥାରେ ଆସୁଛନ୍ତି, ସେମାନଙ୍କୁ ମନ୍ଦିର ଭିତରକୁ ସରକାରୀ କର୍ମଚାରୀ ବାଟ କଢେଇ ନେଇଯାଉଛନ୍ତି, ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଏବଂ ଯେଉଁମାନେ ପୋଲିସ କର୍ମଚାରୀ ମାନଙ୍କର ସମ୍ପର୍କୀୟ ଅଛନ୍ତି, ସେମାନେ ମଧ୍ୟ ପୋଲିସ କର୍ମଚାରୀ ମାନେ ସ୍ୱତନ୍ତ୍ର ଭାବେ ନିଯୁକ୍ତି ହେଇଛନ୍ତି ଏବଂ ସେମାନେ ମଧ୍ୟ ବାଟ କଢେଇ ମନ୍ଦିର ଭିତରକୁ ନେଇକିରି ଯାଉଛନ୍ତି ଭକ୍ତମାନଙ୍କୁ। ଏବଂ ଯେଉଁମାନେ ଯଜମାନ ମାନେ ଆବାହମାନ କାଳରୁ ଯାତ୍ରୀ ପଣ୍ଡା ବ୍ୟବସ୍ଥାରେ ଅଛନ୍ତି, ସେମାନେ କେମିତି ନେବେ? ତେଣୁ ସେଇମାନେ ଗୋଟେ ଗଳା ବାଟ ବାହାର କରୁଛନ୍ତି, କେଉଁଠି ନା କେଉଁଠି 100, 200, 300 ଦେଇକିରି ଏଭଳି ଏକ ବ୍ୟବସ୍ଥିତ ସିଷ୍ଟମ କରିଦେଇଛନ୍ତି। ଏ ସିଷ୍ଟମକୁ ଭାଙ୍ଗିବାକୁ ହେଲେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବାର ସମୟ ଆସିଛି। କାରଣ ସିଷ୍ଟମ ଯୋଉଟା ଗଢି ଚାଲିଛି, ତାକୁ ହଠାତ୍ ଭାଙ୍ଗିବାଟା ଏତେ ସହଜ ନୁହଁ। ମାନେ ସହଜ ହବ କେମିତି ନା ସିଷ୍ଟମେଟିକ ଭାବେ ଗୋଟେ ବ୍ୟବସ୍ଥିତ କରାଯିବା ଦରକାର। ଧରନ୍ତୁ ଗୋଟେ ପଣ୍ଡା ଏବଂ ଗୁମାସ୍ତା, ପଣ୍ଡାର ଫଟୋଚିତ୍ର, ଗୁମାସ୍ତାର ଫଟୋଚିତ୍ର ରହିବ, ଆଇଡେଣ୍ଟି କାର୍ଡ ହବ, ଗୋଟେ ପ୍ରସ୍ତାବ ଆସିବା ଦରକାର। ଛତିଶା ନିଯୋଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇ ଗୋଟେ ପଣ୍ଡା ସହିତ ତାର ଯିଏ ଗୁମାସ୍ତା ତାର ଚିତ୍ର ରହିବ, ଗୋଟେ ସ୍ୱତନ୍ତ୍ର କାଉଣ୍ଟର ତିଆରି କରାଯିବ ଏବଂ ସ୍ୱତନ୍ତ୍ର କାଉଣ୍ଟରରେ ଗୋଟେ ରେଜିଷ୍ଟ୍ରେସନ ହବ ଯେ କୋଉ ପଣ୍ଡାର କେତେ ଜଣ ସେବକ, କେତେ ଜଣ ଭକ୍ତ ସେମାନେ ଯାଉଛନ୍ତି। ତେଣୁ ଇଏ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯିବା ଦରକାର। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାରରେ। ଯଦି ପ୍ରପରଲି ଗୋଟେ ରେଜିଷ୍ଟ୍ରେସନ ସିଷ୍ଟମ କରାଯିବ ଏବଂ ପ୍ରପର ୱେରେ ଛଡାଯିବ, ତାହେଲେ କେଉଁଠି ନା କେଉଁଠି ଏଇ ଯୋଉ ଗଳାବାଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯଦି ବା ଗତ କିଛି ଦିନ ତଳେ 12 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଥିଲା, ତା ପୂର୍ବରୁ ପଶ୍ଚିମ ଦ୍ୱାରରେ ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଯୋଉ ବ୍ୟବସ୍ଥା କରାଯିବା ଦରକାର, ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ପରିଚାଳନା କମିଟି ଯେହେତୁ ଗଠନ ହେଇନାହିଁ, ଛତିଶା ନିଯୋଗର ଗୁରୁତ୍ୱ ରହିଛି। ଛତିଶା ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯଦି ମିଳିତ ଭାବେ ବୈଠକ କରି ଗୋଟେ ରାସ୍ତା ବାହାରିବ ଯେ ଏଇ ରାସ୍ତା ଦେଇ, ମାନେ ରାସ୍ତା ଅର୍ଥ ଗୋଟେ ବାଟ ନୁହଁ, ରାସ୍ତା ହଉଛି ସୁଗମ ବ୍ୟବସ୍ଥା। ଯଦି ବ୍ୟବସ୍ଥା କରାଯିବ, ତାହେଲେ ଏ ଗଳାବାଟ ବନ୍ଦ ହବ। କେବଳ ଗଳାବାଟ ଚାରି ଦୁଆର ନୁହଁ, ଘଣ୍ଟି ଦୁଆରରେ ଗଳାବାଟ ରହିଛି, ଅନ୍ୟାନ୍ୟ ଦ୍ୱାରରେ ମଧ୍ୟ, ମନ୍ଦିର ଭିତରେ ମଧ୍ୟ ଗଳାବାଟ ରହିଛି। ସେଠି ଯୋଉ ପୋଲିସ ମୁତୟନ ହେଉଛନ୍ତି, ସେଠି ସେମାନଙ୍କୁ ମଧ୍ୟ ସେଇଭଳି ଭାବେ ଟ୍ରେନିଂ ଦବାର ସମୟ ଆସିଛି। ତାହେଲେ କେଉଁଠି ନା କେଉଁଠି ଏଗୁଡ଼ିକ ବନ୍ଦ କରାଯାଇପାରିବ।